କେତେ ଦିନ ଠାରୁ ଏ ପିଲା ଛୁଆ ଓଳା ହେଇନଥିଲେ, ଛୋଟ ଛୋଟ ହେଇଥିଲେ, ମୁଁ ଓଳାଓଳି କରୁଥିଲି। ଟିକେ ଦିନେ ଡେରି ହେଇଗଲା। ଯେମିତି ଡେରି ହେଇଗଲା, ମୋତେ ତିନି ଠାକୁର ଠିଆ ହେଇ ଯାଇକି ମୋତେ କହିଲେ, ଏତେ ଡେରିରେ ଯଦି ଦାଣ୍ଡ ଓଳେଇବୁ, କାହିଁ ଓଳଉଛୁ? ଯଦି ରାତିରେ ଉଠି ଓଳେଇବୁ ଓଳା। ଦିନେ ଅନ୍ଧାର ତ ଉଠି ଓଳଉଛି। ଓଳା ଓଳି କଲା ପରେ ତାରି ଭିତରେ ଗୋଟେ ଖସର ଖସର ଶୁଭିଲା ମନ୍ଦିର ଭିତରେ। ମୁଁ ସେଇଠୁ କ'ଣ କଲି, ଚାଲିଗଲି ଓଳି ଓଳିକା, ଅନ୍ଧାର ତ ହେଇଛି। ନଉଟିକି ଯେତେବେଳେ ଆସିଲି, ସେତେବେଳେ ଦେଖିଲା ବେଳକୁ ମନ୍ଦିର ଭିତରେ ଗୋଟିଏ ଏମିତି ସାପ ଶୋଇକିରି, ତାଙ୍କ ତଳୁ ମୋଡ଼ି ହେଇକି ଶୋଇକି ଡାହାଣ କାନ୍ଧରେ ଏମିତି ମୁଣ୍ଡ ରଖିଛନ୍ତି।
ମହାପ୍ରଭୁ ଶ୍ରୀ ଜଗନ୍ନାଥ ସିଏ ପ୍ରତିମା ନୁହନ୍ତି, ସିଏ ପ୍ରତୀକ। ଶୈବମାନଙ୍କ ପାଇଁ ସିଏ ପରମ ଶିବ, ଶାକ୍ତମାନଙ୍କ ପାଇଁ ସେ ଦକ୍ଷିଣ କାଳିକା, ଗଣପତ୍ୟମାନଙ୍କ ପାଇଁ ସେ ଗଣପତି, ସୌରମାନଙ୍କ ପାଇଁ ସେ ସୂର୍ଯ୍ୟ ଦେବତା, ବୈଷ୍ଣବମାନଙ୍କ ପାଇଁ ସେ ପରମ ବିଷ୍ଣୁ, ରାମ ଉପାସକଙ୍କ ପାଇଁ ସିଏ ପୁଣି ସ୍ୱୟଂ ଶ୍ରୀରାମଚନ୍ଦ୍ର।